ଓଡ଼ିଶାରେ ଶୋଷଣ ହେଉଛନ୍ତି ବିଦ୍ୟୁତ ଉପଭୋକ୍ତା। ନିରୀହ ଗ୍ରାହକଙ୍କଠୁ ଲୁଟି ନେଉଛନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ରାଜ୍ୟରେ ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଟାଟା ପାୱାର କମ୍ପାନୀ କ୍ରମାଗତ ଭାବେ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଶୋଷଣ କରିଚାଲିଛି। ଏ ସମ୍ପର୍କରେ ରାଜ୍ୟ ଶକ୍ତି ମନ୍ତ୍ରୀ, ଶକ୍ତି ସଚିବ, ଗ୍ରିଡକୋର ପଦାଧିକାରୀ, ଓଇଆର୍ଏସ୍ ଚେୟାରମ୍ୟାନ୍ ଓ ସଦସ୍ୟମାନେ ଜାଣିଥିଲେ ମଧ୍ୟ ସେମାନଙ୍କର ନୀରବତା ପରୋକ୍ଷରେ ଗ୍ରାହକଙ୍କୁ ଅଧିକ ଶୋଷଣ କରିବା ପାଇଁ ଟାଟା ପାୱାରକୁ ପ୍ରୋତ୍ସାହିତ କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏଥିସହିତ କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କୁ ପାଞ୍ଚଟି ପ୍ରଶ୍ନ କରାଯାଇଛି ଓ ଶକ୍ତିମନ୍ତ୍ରୀ ଏହାର ଜବାବ ରଖନ୍ତୁ ବୋଲି ଦାବି ହୋଇଛି। କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଅଭିଯୋଗ କରିଛନ୍ତି ଯେ ଟାଟା ପାୱାର କମ୍ପାନୀକୁ ରାଜ୍ୟ ସରକାର ଓଡ଼ିଶା ବିଦ୍ୟୁତ ବିତରଣ ଦାୟିତ୍ୱ ଦେବା ପୂର୍ବରୁ ରାଜ୍ୟର ବିଦ୍ୟୁତ ଉପଭୋକ୍ତାମାନଙ୍କୁ ପ୍ରଥମ 100 ୟୁନିଟ୍ ପର୍ଯ୍ୟନ୍ତ ଏକ ସର୍ବନିମ୍ନ ଦର ୟୁନିଟ୍ ପିଛାରେ ଲାଗୁ ହେଉଥିଲା, ଯାହାକି ସେତେବେଳେ 2 ଟଙ୍କା 50 ପଇସା ଥିଲା। କିନ୍ତୁ ଟାଟା ପାୱାର ବିତରଣ ଦାୟିତ୍ୱ ନେବା ପରେ ପ୍ରଥମ ସ୍ଲାବ୍, ଯାହାକି 1ରୁ 100 ୟୁନିଟ୍ ପର୍ଯ୍ୟନ୍ତ ଥିଲା, ତାହାକୁ କମାଇ ଦିଆଯାଇ 1ରୁ 50 ୟୁନିଟ୍ ପର୍ଯ୍ୟନ୍ତ କରାଗଲା ଏବଂ ୟୁନିଟ୍ ପିଛା ଦର ବୃଦ୍ଧି 3 ଟଙ୍କା 50 ପଇସା କରାଗଲା, ଯାହାଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ରାଜ୍ୟ ସରକାରଙ୍କ ଜନବିରୋଧୀ ନିଷ୍ପତ୍ତି ଯୋଗୁଁ ଟାଟା ପାୱାର ଶୋଷଣ କରିଚାଲିଲା।
3 ବର୍ଷ, 2 ବର୍ଷ, 2.5 ବର୍ଷ ଭିତରେ ପାଞ୍ଚ ଥର ରେଟ୍ ବଢ଼ିଛି ଏବଂ ସେ ରେଟ୍ର ପରିମାଣ ଯାହା ଯେଉଁ ଭାବରେ ବଢ଼ିଛି, ସେଥିରେ ପ୍ରତ୍ୟେକ ଲୋକ ବର୍ତ୍ତମାନ ଏଇ 2 ବର୍ଷ ଭିତରେ 1000ରୁ 1200 ଟଙ୍କା, ଯେଉଁମାନେ ମଧ୍ୟବିତ୍ତ ପରିବାର ବ୍ୟବହାର କରୁଛନ୍ତି ଆପଣଙ୍କର ଇଲେକ୍ଟ୍ରିସିଟି, ମୋର ହିସାବରେ 1000ରୁ 1100 ଟଙ୍କା ଅଧିକ ଦେଉଛନ୍ତି ଏଇ ଟାଟା କମ୍ପାନୀ ଆସିଲା ପରଠାରୁ। ପ୍ରତିଦିନ ସମ୍ବାଦପତ୍ରରେ, ପ୍ରତିଦିନ ଆପଣଙ୍କର ମାନଙ୍କର ମିଡ଼ିଆ ମାଧ୍ୟମରେ ଦେଖାଯାଉଛି ଯେ ପାୱାର କଟ୍, ଅନ୍ଧକାରରେ ଗୋଟେ ଗୋଟେ ଅଞ୍ଚଳ ଦୀର୍ଘ ଦିନ ଧରିକି ରହୁଛି। କ'ଣ କୁହାଯାଉଛି ନା ଯାନ୍ତ୍ରିକ ତ୍ରୁଟି ବା ଏଇ ଯେଉଁ କଥା ସବୁ କୁହାଯାଉଛି, ଏ ଯାନ୍ତ୍ରିକ ତ୍ରୁଟି କିଏ ସଜାଡ଼ିବ? ଯାନ୍ତ୍ରିକ ତ୍ରୁଟି କ'ଣ ଉପଭୋକ୍ତାମାନେ ସଜାଡ଼ିବେ? ଯାନ୍ତ୍ରିକ ତ୍ରୁଟି କ'ଣ ଆପଣମାନେ ଯାଇକି ସମସ୍ତେ ସଜାଡ଼ିବେ? ଏ ସରକାରଙ୍କର ଦାୟିତ୍ୱ। ଏ କଥା କାହିଁକି ହେଲା ନାହିଁ? କାହିଁକି ୟାକୁ କରାଗଲା ନାହିଁ?
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।